ଘରଠାରୁ ଦୂରରେ ରଖନ୍ତୁ ଏହିସବୁ ଜିନିଷ, ପବନ ବେଗରେ ଧନର ଆଗମନ ହେବ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ବାସ୍ତୁଶାସ୍ତ୍ରର ବହୁତ ଅମୂଲ୍ୟ ଓ ଅଦ୍ଭୁତ ବିଚାର ଗୁଡ଼ିକ ବିଷୟରେ ଜଣାଇବୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ପରିଶ୍ରମ ସାର୍ଥକ ହେବ। ମା ଲକ୍ଷ୍ମୀ ଆପଣମାନଙ୍କୁ କୃପା କରିବେ। କୁହାଯାଏ କି ନିଜ ଘରେ ଏହି 7ଟି ଜିନିଷ କେବେ ବି ରଖିବାକୁ ଦିଅନ୍ତୁ ନାହିଁ। ଏହା ଫଳରେ ସବୁବେଳେ ଆପଣଙ୍କ ପାଖରୁ ଆର୍ଥିକ ସମସ୍ୟା ଦୂରରେ ରହିବ। ଯଦି ଆପଣ ଏହି 7ଟି ବାସ୍ତୁଦୋଷକୁ ଘରୁ ବାହାରକୁ କାଢ଼ିଦେବେ, ତେବେ ଆପଣଙ୍କ ପାଖରେ କେବେ ବି ଟଙ୍କାର ଅଭାବ ହେବ ନାହିଁ। ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖମୟ ଓ ସଫଳ କରିବା ପାଇଁ ଉପାୟ କୁହାଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ସମସ୍ତ ସମସ୍ୟାର ସମାଧାନ ଦେବା ନିମନ୍ତେ ଲେଖାଯାଇଛି। ଚାଣକ୍ୟ ଜଣେ ବହୁତ ବଡ଼ ଜ୍ଞାନୀ ଲୋକ ଥିଲେ। ସେ ନିଜ ଜ୍ଞାନ କୌଶଳ ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜ୍ୟ ରାଜଗାଦିରେ ବସାଇ ଦେଇଥିଲେ। ଜାଣନ୍ତୁ ଚାଣକ୍ୟଙ୍କର କିଛି ଏପରି ନୀତି ବିଷୟରେ, ଯାହା ଆପଣଙ୍କୁ ଜୀବନରେ କୌଣସି ନା କୌଣସି କାର୍ଯ୍ୟରେ ସାହାଯ୍ୟ କରିପାରିବ। ଘରେ ଏପରି କିଛି ଜିନିଷ ରହିଥାଏ, ଯାହାକୁ ନା ତ ବ୍ୟବହାର କରିହୁଏ, ନା ତାକୁ ଫୋପାଡ଼ି ହୁଏ। ନିର୍ଜୀବ ବସ୍ତୁରେ ସବୁବେଳେ ନକାରାତ୍ମକ ଶକ୍ତି ରହିଥାଏ, ଯାହାଦ୍ୱାରା ଘରର ସଦସ୍ୟମାନଙ୍କ ଉପରେ ବିପରୀତ ପ୍ରଭାବ ପଡ଼ିଥାଏ। କିନ୍ତୁ ଏବେ ଆପଣ ଘରେ ପଡ଼ିଥିବା ଏପରି ଜିନିଷ ମଧ୍ୟରୁ ଫାଲତୁ ଓ ଭଙ୍ଗାରୁଜା ଜିନିଷକୁ ଫୋପାଡ଼ି ଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଭଙ୍ଗାରୁଜା ଜିନିଷ ଓ ନିର୍ଜୀବ ବସ୍ତୁକୁ ଦେଖିଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି ଏବଂ ଆପଣଙ୍କୁ ସୌଭାଗ୍ୟ ଲାଭ ହୁଏ ନାହିଁ। ଏବେ ଆସନ୍ତୁ ଜାଣିବା ଏହି 7ଟି ଜିନିଷ ବିଷୟରେ। ଧନ ରଖିବା ସ୍ଥାନରେ ନୀଳ ରଙ୍ଗର ଜିନିଷ କିମ୍ବା ଚିତ୍ର ରଖନ୍ତୁ ନାହିଁ, କାରଣ ନୀଳ ରଙ୍ଗ ପାଣିର ପ୍ରତିନିଧିତ୍ୱ କରିଥାଏ। ଏଥିପାଇଁ ଆପଣଙ୍କ ଧନ ମଧ୍ୟ ପାଣି ଭଳି ବହିଯିବ। କେବେ ବି ବହୁମୂଲ୍ୟ ବସ୍ତୁକୁ ବାୟୁକୋଣରେ ରଖନ୍ତୁ ନାହିଁ, ଅର୍ଥାତ୍ ଉତ୍ତର ଓ ଦକ୍ଷିଣ ଦିଗର ମଧ୍ୟଭାଗରେ ରଖନ୍ତୁ ନାହିଁ। ଫଟା ପର୍ସ ଓ ଭାଙ୍ଗିଥିବା ଆଲମିରା ଘରେ ରଖିବା କଥା ନୁହେଁ। ଭଙ୍ଗା ଆସବାବପତ୍ର ରଖିଲେ ଅଶୁଭ ହୋଇଥାଏ। ଧନ ଏବଂ ଉନ୍ନତି ଆସେ ନାହିଁ। ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟର ବିପରୀତ ପ୍ରଭାବ ପଡ଼ିଥାଏ। ଡ୍ରଇଂ ରୁମ୍ରେ ରଖାଯାଇଥିବା ସୋଫା ଓ ଚାଦର କେବେ ବି ମଇଳା ଓ ଚିରିଥିବା ଅବସ୍ଥାରେ ରଖନ୍ତୁ ନାହିଁ। ଯଦି ଏପରି ଅଛି, ତେବେ ତାକୁ ତୁରନ୍ତ ବଦଳାଇ ଦିଅନ୍ତୁ, କାରଣ ଏହାଦ୍ୱାରା ଘର ଭିତରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଘରର ଛାତ ଉପରେ କବାଡ଼ିଆ ଓ ଖରାପ ଜିନିଷ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ଘରେ ଓ ପରିବାରରେ ଆର୍ଥିକ ସ୍ଥିତିରେ ଅବନତି ଘଟିବ। ଏହାଦ୍ୱାରା ପାରିବାରିକ ସଦସ୍ୟମାନଙ୍କର ରୋଜଗାର ଓ ସେମାନଙ୍କ ମାନସିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ସେମାନଙ୍କର ଉନ୍ନତି ମଧ୍ୟ ହୁଏ ନାହିଁ, ତାହା ବାଧାପ୍ରାପ୍ତ ହୋଇଥାଏ। ଏପରି ନିଜ ଘରେ କରନ୍ତୁ ନାହିଁ। ଘର ଭିତରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଅଦରକାରୀ ବସ୍ତୁକୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଯେଉଁ କାରଣରୁ ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ ଅଟକିଯାଏ କିମ୍ବା ବାଧାପ୍ରାପ୍ତ ହୁଏ। ବିଶେଷ କରି କାଚର କୌଣସି ସାମଗ୍ରୀ ଘରେ ଭଙ୍ଗାରୁଜା ଅବସ୍ଥାରେ ରଖନ୍ତୁ ନାହିଁ। ଏହି 7ଟି ଜିନିଷକୁ ଧ୍ୟାନରେ ରଖନ୍ତୁ, ଆପଣଙ୍କ ଘରକୁ ପବନ ବେଗରେ ଧନର ଆଗମନ ହେବ। ଧନ ଆସିବା ପରେ କେବେ ବି କରନ୍ତୁ ନାହିଁ ଏହିସବୁ କାମ। ଦେବୀ ଲକ୍ଷ୍ମୀ ହୋଇଥାନ୍ତି ଅସନ୍ତୁଷ୍ଟ। ସଫଳତାର ଚାବି କହେ ଯେ ଧନ ଅର୍ଜନ କରିବା କିମ୍ବା ହାସଲ କରିବା ଜଣେ ବ୍ୟକ୍ତିଙ୍କ ପାଇଁ ସେତିକି କଷ୍ଟସାଧ୍ୟ ନୁହେଁ, ଯେତିକି ତାହାକୁ ସଞ୍ଚୟ କରି ରଖିବା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ଚାଣକ୍ୟ ନୀତିରେ ଧନର ଦେବୀ ଲକ୍ଷ୍ମୀଙ୍କ ସ୍ୱଭାବକୁ ଅତି ଚଞ୍ଚଳ ବୋଲି ବର୍ଣ୍ଣନା କରିଛନ୍ତି। ପଣ୍ଡିତମାନେ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଧନ ଯେଉଁ ଗତିରେ ଆସିଥାଏ, ସେହି ଗତିରେ ବି ଯାଇଥାଏ। ତେଣୁ ଧନ ପ୍ରସଙ୍ଗରେ ଏହି ଜିନିଷଗୁଡ଼ିକୁ ସର୍ବଦା ଧ୍ୟାନରେ ରଖିବା ଉଚିତ। ଧନ ସଞ୍ଚୟ କରନ୍ତୁ। ପଣ୍ଡିତମାନେ କହିଛନ୍ତି ଯେ ଧନ ଦରକାରୀ କାର୍ଯ୍ୟରେ ଖର୍ଚ୍ଚ କରାଯିବା ଉଚିତ। ଅନାବଶ୍ୟକ ଜିନିଷରେ ଧନ ଖର୍ଚ୍ଚ କରାଯିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଏହି କଥାକୁ କାର୍ଯ୍ୟକାରୀ କରନ୍ତି ନାହିଁ, ତାଙ୍କୁ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଧନ ବ୍ୟବହାର କରିବା ସମୟରେ ବୁଦ୍ଧିର ଉପଯୁକ୍ତ ବ୍ୟବହାର କରିବା ଉଚିତ। ଭୌତିକ ଜୀବନରେ ଧନକୁ ପ୍ରମୁଖ ସାଧନା ବୋଲି ବିବେଚନା କରାଯାଏ। ତେଣୁ ଧନର ଉପଯୋଗିତା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖରାପ ସଙ୍ଗତ ଠାରୁ ଦୂରରେ ରୁହନ୍ତୁ। ଧନ ଆସିଲେ ଖରାପ ସଙ୍ଗତ ଠାରୁ ଦୂରେଇ ରହିବା ଉଚିତ।
ଧନ ଆସିଲେ ଜୀବନରେ ପରିବର୍ତ୍ତନ ଆସିଥାଏ। ଏହି ସମୟରେ ଖରାପ ସଙ୍ଗତ ଏବଂ ଖରାପ ଅଭ୍ୟାସ ପ୍ରବେଶ କରିବାର ସମ୍ଭାବନା ଅଧିକ ରହିଥାଏ। ଯେତେବେଳେ ଖରାପ ସଙ୍ଗତ କିମ୍ବା ଖରାପ ଅଭ୍ୟାସ ପ୍ରବେଶ କରେ, ସେତେବେଳେ ଧନହାନି ହୋଇଥାଏ ଏବଂ ଦେବୀ ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇ ସ୍ଥାନ ତ୍ୟାଗ କରିଥାନ୍ତି। ଅହଙ୍କାର ଠାରୁ ଦୂରରେ ରୁହନ୍ତୁ। ପଣ୍ଡିତମାନେ କୁହନ୍ତି ଯେ ଧନ ଆସିବା ବେଳେ କିଛି ଖରାପ ଗୁଣ ମଧ୍ୟ ସାଥିରେ ନେଇ ଆସିଥାଏ। ତେଣୁ ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟଙ୍କା ଆସିବା ପରେ ଲୋକଙ୍କ ମନରେ ଗର୍ବ ଅହଙ୍କାର ଆସିଯାଇଥାଏ। ତେଣୁ ଗର୍ବ ଅହଙ୍କାର ଠାରୁ ଦୂରେଇ ରହିବା ଉଚିତ। ଦେବୀ ଲକ୍ଷ୍ମୀ ଅହଙ୍କାରୀ ଲୋକଙ୍କୁ ପସନ୍ଦ କରନ୍ତି ନାହିଁ। ଅହଙ୍କାର ଛାଡ଼ି ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ସମସ୍ତଙ୍କ ସହିତ ମିଳିମିଶି ହସଖୁସିରେ ରୁହନ୍ତୁ। ଧନର ଅଭାବ ରହିବ ନାହିଁ। ବନ୍ଧୁଗଣ, ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।